ପଛକୁ ପଛ ଲଘୁଚାପ ଫଳରେ ରାଜ୍ୟରେ ତୁହାକୁ ତୁହା, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହୋଇଛି। ସେପଟେ 24ରେ ଆସୁଛି ଆଉ ଏକ ଲଘୁଚାପ, ତେଣୁ 26ରୁ ପୁଣି ବଢ଼ିବ ବର୍ଷା। ଆଉ ଲଘୁଚାପ ଅବପାତରେ ପରିଣତ ହେଲେ 31 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବା ନେଇ ବିଶେଷଜ୍ଞ କହୁଛନ୍ତି। ସେପଟେ ରାଜ୍ୟରେ ବର୍ଷା ସ୍ଥିତି ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ଆଉ ହୀରାକୁଦର ଗେଟ୍ ଖୋଲିଲେ ବି ଅସୁବିଧା କିଛି ନାହିଁ ବୋଲି କୁହାଯାଇଛି।
ରାଜ୍ୟରେ ତୁହାକୁ ତୁହା ବର୍ଷା। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଉତ୍ତର ଆନ୍ଧ୍ର ଉପକୂଳ ଏବଂ ଏହାର ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଅତିକ୍ରମ କରିବ। ଫଳରେ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ମାଲକାନଗିରି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର ଓ ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ 24 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ 25ରୁ ପୁଣି ବର୍ଷା ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର।
ବର୍ତ୍ତମାନ ଯାହା ଆମର ପୂର୍ବାନୁମାନ ରହିଛି, ତାହା ଆଗାମୀ ଯେଉଁ 2 ଦିନ ପର୍ଯ୍ୟନ୍ତ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏଇଟା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ମଧ୍ୟ ଦେଇ କରିବାର ସମ୍ଭାବନା ରହୁଛି। ତାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମର 4 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମର ୟେଲୋ ୱାର୍ଣ୍ଣିଂ ପାଖାପାଖି 11 ଜିଲ୍ଲାକୁ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ବର୍ଷାର ବିସ୍ତୃତି ରହିବ ରାଜ୍ୟ ସାରା, କିନ୍ତୁ ଯେଉଁ ରହୁଛି ଯେଉଁ ମାତ୍ରା ରହୁଛି ସେଥିରେ ସାମାନ୍ୟ କମିବ।
24 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ 26ରୁ ଭଲ ବର୍ଷା ମିଳିବ। ବିଶେଷଜ୍ଞ କହିଛନ୍ତି ଯେ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେବା ସମ୍ଭାବନା ଅଧିକ, ତେଣୁ 27ରୁ 31 ମଧ୍ୟରେ ଭଲ ବର୍ଷା ହେବ। କ୍ରମଶଃ ଛତିଶଗଡ଼ ମୁହାଁ ହେବ ଲଘୁଚାପ। ଫଳରେ ମହାନଦୀ ଉପର ମୁଣ୍ଡରେ ବର୍ଷା ହେବ, ହେଲେ ବନ୍ୟା ସ୍ଥିତି ସଙ୍ଗୀନ ହେବ ନାହିଁ।
ଆଉ 26 ତାରିଖରୁ ବର୍ଷା ଟିକେ ବଢ଼ିବ, ଯେଉଁଟାକି ଲଘୁଚାପ ସୃଷ୍ଟି ହେବ ବୋଧେ। 25ରେ ଘୂର୍ଣ୍ଣିବଳୟ, 26ରେ ଲଘୁଚାପ। ଯେହେତୁ ଓଡ଼ିଶାର ଦକ୍ଷିଣ ରହିବ, ତେଣୁ ରାଜ୍ୟକୁ ବର୍ଷା କରିବ ନାହିଁ ତା, କିନ୍ତୁ ଏଇଟା କ୍ରମଶଃ ଉତ୍ତର ଆଡ଼େ ଆସିବ। 27 ବେଳକୁ ସେ ଓଡ଼ିଶାର ସଂଲଗ୍ନ ବଙ୍ଗୋପସାଗର ରହିବ ଏବଂ 5 ଦିନ କାଳ ରହିବ।
ସେପଟେ ରାଜ୍ୟରେ ବର୍ଷା ସ୍ଥିତି ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିବାକୁ ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ନଦୀ ଖାଲି ଥିଲା, ତେଣୁ ହୀରାକୁଦର ଗେଟ୍ ଖୋଲିଲେ ଅସୁବିଧା କିଛି ନାହିଁ ବୋଲି ଏସ୍ଆର୍ସି କହିଛନ୍ତି।
ପ୍ରାୟ 26 27 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ବହୁତ ଜାଗାରେ ହେବ। ଲୋ ପ୍ରେସର ମଧ୍ୟ ଅଛି, ଆପଣମାନେ ଜାଣିଛନ୍ତି। ତେଣୁ ପର୍ଟିକୁଲାରଲି ଯେଉଁଟା ଏଇନା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇ ଦିନେ 2 ଦିନ ବହୁତ ଜୋର ଚାଲିଛି ଏବଂ ତାପରେ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ହେବ। ତେଣୁ ସବୁ ଜିଲ୍ଲାରେ ଜିଲ୍ଲା ପ୍ରଶାସନକୁ ଆମେ ସତର୍କ କରି ରଖିଛୁ ଏବଂ ଯାହା ଯାହା ବ୍ୟବସ୍ଥା କରିବା କଥା, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଯେଉଁମାନେ ଫିଲ୍ଡ ଫଙ୍କସନାରିଜ ଅଛନ୍ତି ସେମାନଙ୍କୁ କୁହାଯାଇଛି, ଭଲନରେବୁଲ୍ ପକେଟ୍ସ ଯାହା ଅଛି ତାକୁ ତା ଉପରେ ୱାଚ୍ କରିବେ, ଦେଖିବେ ଏବଂ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ଅଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିବେ।
ରାଜ୍ୟରେ ଜୁନ୍ 1ରୁ 21 ଜୁଲାଇ ମଧ୍ୟରେ 372.1 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 434.1 ମିଲିମିଟର ତୁଳନାରେ 14% କମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।